ଗୁଗୁଲ ମିଶ୍ର, ମୋ ନିଶାନା ନା ଭାରି ଷ୍ଟ୍ରଙ୍ଗ। ଆସୁନ, ଆସ, ଟିକେ କଥା ହବା।
ହ୍ୟାଲୋ, ମୁଁ ନା ଅଙ୍କିତ।
ତୁମେ ନା ଭାରି ଚଗଲା।
ତମ ନିଶଟା ନା ଭାରି ମୋଟା।
ତମର ତ ନାହିଁ, ଛାଡ଼।
ଚିହ୍ନି ପାରିଲେ ଆପଣଙ୍କ ସମସ୍ତଙ୍କର ଅତି ପ୍ରିୟ ଗୁଗୁଲ ମିଶ୍ର। ଗୁଗୁଲ, ତମେ ସତେ ଟିକେ ଗୁଦୁଲ ଗୁଦୁଲ ହେଇଯାଇଛ।
ହଁ, ଟିକେ ବଢିଛି, ଗୁଦୁଲ ଗୁଦୁଲ ହବା ପାଇଁ।
ସେଥିପାଇଁ ସେ ଆଜିକାଲି ଟିକେ ସୁଇମିଂ କରୁଛନ୍ତି।
ଆମ ସିନେମା ଆସୁଛି ଦଣ୍ଡକାଳୀ, ତା ପାଇଁ ମୋତେ ପହଁରା ତ ଯେହେତୁ ମୁଁ ଜାଣିନି, ତ ପହଁରାଟା ଶିଖିବା ନିହାତି ଦରକାର ଥିଲା। ବହୁତ ସଂଘର୍ଷ ପରେ ସାର୍ଙ୍କୁ ପାଇଲି। ସାର୍, ଆପଣ କ'ଣ କହିବେ, ମୁଁ ଏ ଯେଉଁ ଶିଷ୍ୟ କେତେ ବାଟ ଯାଇଛି?
ଆପଣ ତ ବହୁତ ଜଲ୍ଦି ଆମର ସୁଇମିଂ ଶିଖିଗଲେ, ପ୍ରାକ୍ଟିସ୍ ବହୁତ ଭଲ କଲେ, ବହୁତ ଜଲ୍ଦି ସୁଇମିଂ ଶିଖିଗଲେ।
ଆଜିକାଲି ପୁରା କଣ ମୁରବୀ ହେଲାଣି, ସେଥିପାଇଁ ପେଟ ବାହାରିଲାଣି କି?
ହଁ, ସେଠି ବାହାର କରାହେଇଛି ମୁରବୀ ହେବା ପାଇଁ।
ଆଚ୍ଛା।
ନହେଲେ ଲୁକ୍ ଆସିବା ଦରକାର ନା।
ଓକେ, ସୋ ଆଉ ଡେରି ନ କରି ସ୍ୱାଗତ କରିବା ଆପଣଙ୍କ ଅତି ପ୍ରିୟ ଷ୍ଟାର ସିକ୍ରେଟର ଆଜିର ଖାସ୍ ଅତିଥି। ମୁଁ ଆପଣଙ୍କର ଅଙ୍କିତ, ନାଇଁ ନାଇଁ, ଅତିଥି ମୁଁ ନୁହେଁ, ମୁଁ ତ ପରମାନେଣ୍ଟ ଅତିଥି ହେଉଛନ୍ତି ଉଦିତ ଗୁରୁ, ମାନେ ଆମ ସମସ୍ତଙ୍କର ଅତି ପ୍ରିୟ Somu. Somu, welcome to the show. Somu, ବର୍ତ୍ତମାନ ସମୟରେ ଆଉ ଇଣ୍ଟ୍ରୋଡକ୍ସନ ଆବଶ୍ୟକତା ଅଛି ଦର୍ଶକଙ୍କ ପାଖରେ ଏତେ ପରିଚୟ ପାଇଲା ପରେ?
ଟିକେ ଇଣ୍ଟ୍ରୋଡକ୍ସନ୍ ହେଲେ ଖୁସି ଲାଗେ, ଆଉ କଳାକାରଟାକୁ ଟିକେ ଟେକାଟେକି କରିଦେଲେ ଟିକେ ଖୁସି
ହଉ ହେଲା, ମୁଁ ଗୋଟେ ଚମତ୍କାର ଢଙ୍ଗରେ ଆଉ ଟିକେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ବର୍ତ୍ତମାନ ଟ୍ରେଣ୍ଡରେ ଯଦି ଇଣ୍ଡଷ୍ଟ୍ରି ମିହିର ଦାସଙ୍କ ପରେ ପରେ ଜଣେ ବିରାଟ ଚରିତ୍ର ଅଭିନେତାଙ୍କୁ ପାଇଛି, ତାହେଲେ ଉଦିତ ଗୁରୁ କହିଲେ ଭୁଲ ହେବନି। ଉଦିତ ଗୁରୁ ଏଇଥିପାଇଁ ଭର୍ସାଟାଇଲ୍, because ସେ ବିଧିବଦ୍ଧ ଭାବରେ ଡ୍ରାମା ବା ନାଟକ ଶିଖିଛନ୍ତି, ମଞ୍ଚରେ କାମ କରିଛନ୍ତି, ଡିରେକ୍ସନ୍ ଶିଖୁଥିଲେ କିନ୍ତୁ ଡିରେକ୍ସନ୍ କଲେ ନାହିଁ, କାହିଁକିନା ତାଙ୍କୁ ବହୁତ କଷ୍ଟ ଲାଗିଲା। ବାକି ତାଙ୍କ ହ୍ୟୁମର କମେଡ଼ି ଟାଇମିଂ ବହୁତ ଭଲ ଆଣ୍ଡ ସ୍କ୍ରିପ୍ଟ ସେ କେବେ ପଢ଼ନ୍ତିନି, ଶୁଣିକିରି ମନେ ରଖନ୍ତି। ସେଟା ସେ ଗୋଟେ ଅଡିଟୋରୀ ଲର୍ଣ୍ଣର। ତାହେଲେ ସବୁ ବର୍ତ୍ତମାନର ଚର୍ଚ୍ଚା ମୁରବୀ ଅଛି ମାର୍କେଟରେ।
ମୁରବୀ ମାର୍କେଟରେ ଅଛି।
କୋଉଠି ନା କୋଉଠି ଜର୍ଣ୍ଣି ଆରମ୍ଭ ହେଇଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ। ଆମର ଗୋଟେ ଫଟୋ ସୁଟ୍ ହେଇଥିଲା।
ହଁ, ମୋ ଲାଇଫ୍ର ସେଇଟା ଥିଲା ପ୍ରଥମ ଫଟୋ ସୁଟ୍, ତ ଆମେ ଦୁଇ ଜଣ ତ ଥିଲେ ଆଉ।
ରାଇଟ୍। ତ ଆକ୍ଚୁଆଲି କ'ଣ ପ୍ଲାନ୍ ଥିଲା ସ୍କୁଲ ବେଳୁ ଯେ ମୁଁ ଆକ୍ଟିଂ କରିବି ବୋଲି?
ମାନେ ମୁଁ ଯେତେବେଳେ ଗାଁରେ ଛୋଟ ମୋଟ ଆମ ଗାଁରେ ଯାତ୍ରା ହୁଏ, ଯେତେବେଳେ କରେ ଛୋଟ ଛୋଟ ପିଲା କ୍ୟାରେକ୍ଟର ଯେତେବେଳେ କରେ, ସେତେବେଳେ ମୁଁ ସେଠି ଅଡ଼ିଏନ୍ସକୁ ମୋତେ ଆଉ ଡର ଲାଗେନି, ମୁଁ ସେଠି ଭିଜିଯାଏ, ମାନେ ମଜା ଲାଗେ। ସେ କାନ୍ଦିବା ହଉ, ସେ ଗୁଲଗୁଲିଆ କଥା ଇଏ କରିବା ହଉ। ଗୋଟେ ଭିକାରୀ ସିନ୍ ଥିଲା, ମୁଁ ତ ପୁରା ସେ ଗୀତ ଫିତ ଗାଇକି ଏମିତି ହେଲି ଯେ ଏତିକି ଖଣ୍ଡେ ଟଙ୍କିକିଆ 2 ଟଙ୍କିଆ କଏନ୍ ତାକୁ ଗୋଟେଇଛି।
ସେତେବେଳେ 2 ଟଙ୍କା, 3 ଟଙ୍କା, 5 ଟଙ୍କା।
ହଁ, 5 ଟଙ୍କା ଚାରେଣୀ।
ଏଇ ଯୋଉ କିଛି ସମୟ ପୂର୍ବରୁ ଯୋଉ ଗୁଗୁଲ ମିଶ୍ର ଚରିତ୍ର ତମେ କରୁଥିଲ, ସେଇଟା ଲଭ୍ ପାଇଁ କୁଛ ବି କରେଗାର କ୍ୟାରେକ୍ଟର, ସେଟା ସେକେଣ୍ଡ ଫିଲ୍ମ?
ଆଜ୍ଞା। ସେଟା ସେକେଣ୍ଡ ଫିଲ୍ମ ଥିଲା।
ଆଚ୍ଛା, କିଏ କାଷ୍ଟ କରିଥିଲେ? ଇଏ କ୍ୟାରେକ୍ଟର କେମିତି ଗୋଟେ ନୂଆ ଗ୍ରାଫ ଚେଞ୍ଜ କଲା କ୍ୟାରିୟରରେ?
ସେଇଟା ମୁଁ ଗୋଟେ ଚ୍ୟାନେଲରେ କରୁଥିଲି ସିରିଏଲ, ବହୁତ ହାଇଲାଇଟ୍ ହେଇଥିଲା ସାହାନାଇ। କ୍ୟାରେକ୍ଟର ଥିଲା ଯେ ଗୋଟେ ଝିଅଟେ ମୁଁ ହେଇଯାଉଛି। ତ କଲି ଫଲି କାଟିକି ମୁଁ ଗୋଟେ 6 ମାସ ପାଇଁ ଗୋଟେ ଝିଅ ହେଇଯାଇଥିଲି। ତ ତାକୁ ଦେଖିଲା ପରେ ଅଶୋକ ଭାଇନା, ଅଶୋକ ପତି ସାର୍, ତ ମୋତେ ସେଥିରେ କାଷ୍ଟିଂ କଲେ। କହିଲେ, ଆଜ୍ଞା କରିବି। ଗୋଟେ ପ୍ରଥମ ଥର ବ୍ରେକ୍ ମିଳୁଛି ଗୋଟେ ବଡ଼ ସିନେମାରେ, ଯେଉଁଥିରେ ବାବୁସାନ ଅଛନ୍ତି, ନିଜକୁ ଗୋଟେ କ'ଣ କରିକି ଦେଖେଇବାର ଅଛି। ତ ସେ ପାଗଳାମିଟା ବହୁତ ଥିଲା, ଆଉ ଜାଗା ମିଳିଛି ମାନେ ଆଉ ଛାଡ଼ିବାର ଅଛି। ଆଜ୍ଞା ଆଜ୍ଞା ଭାଇନା କରିବି, କଲି। ତାପରେ ଦାଢ଼ି ନିଶ କାଟି ଦେଇଥିଲି, ସିରିଏଲରେ ଆସି ଗାଳି ଖାଇଲି, ଗୋଟେ ସିଝା ଅଣ୍ଡା ଭଳିଆ ମୁହଁଟା କରିଦେଇ ପଳେଇ ଆସିଛି। ଗାଳି ଖାଇଥିଲି, କିନ୍ତୁ ତା ମଜା ରିୱାର୍ଡ଼ ପାଇଥିଲି ଅଡ଼ିଏନ୍ସଙ୍କଠୁ ହଲ୍ରେ।
ଏଇଟା କେତେ ଦୂର ତମେ ପ୍ରସ୍ତୁତ ଥିଲ ଆକ୍ଚୁଆଲି ମାର୍କେଟ ପାଇଁ? Because Odia industry ଛୋଟ, ବର୍ତ୍ତମାନ ଆମେ ଗୋଟେ କ୍ରମବର୍ଦ୍ଧିଷ୍ଣୁ ଢଙ୍ଗରେ ଯାଉଛେ, ପ୍ରୋଗ୍ରେସିଭ ୱେରେ ଯାଉଛେ, ନୂଆ ନୂଆ ଫିଲ୍ମସ୍ ହେଉଛି। ସେତେବେଳର ସମୟ ଯଦି ମାନେ ତମେ କ୍ରାକ୍ କରିନଥାନ୍ତ ସିରିଏଲରେ ବା ଫିଲ୍ମସରେ, ମେ ବି ପୁଣି ପଥ ଚେଞ୍ଜ କରିବାକୁ ପଡ଼ିଥାନ୍ତା। ସୋ ଏଟାକୁ ତମେ କେମିତି ଦେଖୁଛ ଆକ୍ଚୁଆଲି?
ପ୍ରଥମ କଥା, ମୁଁ ଯେତେବେଳେ ଫାଷ୍ଟ କଲେଜରେ ଥିଲି, ପ୍ରଥମ ମାଇଣ୍ଡ ସେଟ୍ ଥିଲା ମୁଁ ଆଗ କଲେଜ ସାରିବି, ତାପରେ ପିଜି କରିବି, ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେବି, ତାପରେ ଚ୍ୟାନେଲରେ ଚାକିରି କରିଯିବି।
ଓ, ଚ୍ୟାନେଲ ଚାକିରି।
ଚ୍ୟାନେଲରେ ଚାକିରି କରିଛି, ଗୋଟେ ଲାଇଫ୍ ସେଟଲ୍ ଭାଇ, ଯାହା ହଉ ଦେଖାଯିବ। ତ ସେଇଟା ଚାଲିଥିଲା, କିନ୍ତୁ ଆକ୍ଟିଂ କ୍ରୀଡ଼ାଟା ତ ଭିତରେ ଅଛି, ମୁଁ ତା ଭିତରେ ଗଳି ପଶି କରିବା ଆଉ।
ତ ଯେତେବେଳେ ଆସିଷ୍ଟାଣ୍ଟ ମୁଁ ମଝିରେ ମଝିରେ କଲି, ମୁଁ ଦେଖିଲି ଭାଇ ଏ ପରିଶ୍ରମ କରିହେବନି, ଭାରି ପରିଶ୍ରମ, ବହୁତ ପରିଶ୍ରମ, ଏ ଜାଗା ଠିକ୍ ଅଛି।
ସୋମୁ, ସବୁଠୁ ବେଷ୍ଟ ଫିଲ୍ମ କୋଉଟା ଆଜି ପର୍ଯ୍ୟନ୍ତ ତମେ ଯୋଉଟା କରିଛ, ତୁମକୁ ଆକ୍ଚୁଆଲି ପରିଚୟ ଯୋଉ ଫିଲ୍ମ ଦେଇଛି?
ସବୁ ସିନେମା ସବୁ କ୍ୟାରେକ୍ଟର ଭଲ। ମୁଁ ଗୋଟିଏ ସିନେମାରେ ଏ କ୍ୟାରେକ୍ଟରଟା ଆଉ କେଉଁ ସିନେମାରେ ନ ମିଶୁ, ଯେମିତି ୱେବ୍ ସିରିଜ୍ରେ ହଉ କି ସିନେମା ହଉ, ସିରିଏଲ୍ ହଉ, ମୁଁ ଚେଷ୍ଟା କରେ ଯେ ତାଠୁ ଟିକେ ଅଲଗା ହେଇଯାଉ। ମୁଁ ଚେଷ୍ଟା କରେ। ଆଉ ସବୁଠୁ ଗୋଟେ ସିନେମା ଅପେକ୍ଷା ଗୋଟେ ୱେବ୍ ସିରିଜ୍ କରିଥିଲି ସିକ୍ସ, ସେଥିରେ ମୁଁ ଗୋଟେ କିନ୍ନର ହେଇଛି, ଗୋଟେ ପୋଲିସ ହେଇଛି, ଗୋଟେ ପଞ୍ଜାବୀ ହେଇଛି, ଭର୍ସାଟାଇଲ୍ କ୍ୟାରେକ୍ଟର ଅଛି। କିନ୍ତୁ ଗୋଟିଏ କ୍ୟାରେକ୍ଟର, ସେ କ୍ୟାରେକ୍ଟର ଡାଇଲଗ୍ ଥିଲା, ମୁଁ ଅପା ଅମୁକ ଅମୁକ ମାନଙ୍କର ବୋପା, ଜାଣିଛୁ ନା, ମୋତେ ପାଉଡର ଖାଇବୁ ତୁ, ପାଉଡର ଗାଲ ଚିପି ଦେଲେ କ୍ଷୀର ବାହାର କରିବ, ପାଉଡର ଖାଇବ, ଆ ଦେବିଆ।
ଆରେ ବାह ବାह ବାହ! ଆଚ୍ଛା, ସେଇ ୱେବ୍ ସିରିଜରେ ଆଉ ଗୋଟେ ରାଉଡ଼ିଆ ପୁଲିସ, ମୁଁ ସେ କ୍ୟାରେକ୍ଟରଟା ଦେଖିଛି, ବହୁତ ମଜାଦାର କ୍ୟାରେକ୍ଟର। ଏଇଟା ଯଦି ଏବେ ପ୍ରାକ୍ଟିକାଲ ହେଇଯାନ୍ତା, ବଢ଼ିଆ ଲାଗନ୍ତା।
ଓ ବାବୁ, କୁଆଡ଼େ ଆସିଛୁ ଏଠି ବୁଲି?
ସାର୍, ବୁଲିବାକୁ ଆସିଥିଲି।
ବୁଲିବାକୁ ଆସିଥିଲ? ଇଏ କିଏ?
ମୋ ଭଉଣୀର ମୋର।
ଭଉଣୀ ତମର ବୁଲିବାକୁ ଆସିଛ?
ଆଜ୍ଞା ସାର୍।
ଏଇଟା କ'ଣ ମନ୍ଦିର?
ନାଇଁ ସାର୍।
ବୁଲିବାକୁ ଆସିଛ? ଏଠି କ'ଣ ଚାଲିଛି କ'ଣ? ବାପା ନମ୍ବର ଦେଲ, ବାପା ନମ୍ବର ଦେଲ। ତମ ନାଁ କ'ଣ? ତମ ନାଁ କ'ଣ? ସୁବ୍ରଜିତ। ତମ ନାଁ? କିନ୍ତୁ ଭଉଣୀ ଭଳିଆ ତ ଲାଗୁନି। ବାପା ନମ୍ବର ଦେଲ, ବାପା ନମ୍ବର ତ କଥା ହେଇଯିବ। ସତରେ କ'ଣ ଭୁଲ ହେଇଛି? ଭୁଲଟା ତ ଭୁଲ, ଭୁଲ ହେଇଯାଇଛି। କ'ଣ ଭୁଲ ବା କଲ? ବୁଲି ଏଇଟା କ'ଣ ବୁଲିବା ଜାଗା? କଲେଜ ଆସି ଏଠି ବୁଲିବା? ଏ ଗାଡ଼ିରେ ବସାରେ, କାହିଁ ଏଠୁ ଗାଡ଼ିରେ ବସ। ରହ ଟିକେ, ପଇସା ଅଛି? 500, ଆଉ 500। ହଉ ଠିକ୍ ଅଛି, ତମେ ଯା। ନା, ଏଇଟା ଭଲ ପିଲା ଗୋଟା, ଏ ଆମ ଚିହ୍ନା ପଡ଼ୁଛି। ଯା, ଟାଟା।
ଆରେ ବାह, କବୁତର କବୁତରୀ ପୁରା ଫୁର, 500 ରୋଜଗାର, ଥଣ୍ଡା ପିଆ ହବ।
ଥଣ୍ଡା କ'ଣ? 500 ଟଙ୍କାରେ ଖାଲି ଥଣ୍ଡା ପିଇବା, କିଛି ଖାଇବାନି?
ହଁ, ଖାଇବା। ଆହୁରି ବଢ଼ିଆ ସରପ୍ରାଇଜ ଅଛି ତମ ପାଇଁ।
ଆଚ୍ଛା।
ସୋ ଆମ କାର୍ଯ୍ୟକ୍ରମର ନାଁ ଷ୍ଟାର ସିକ୍ରେଟ୍ ଏବଂ ଷ୍ଟାର୍ସ କହିଲେ ବେଳେବେଳେ ଦର୍ଶକମାନଙ୍କ ମନକୁ ଆସେ ଯେଉଁମାନେ ମେନ୍ ନାୟକ ନାୟିକା ଏବଂ ସୋସିଆଲ ମିଡ଼ିଆରେ ବହୁତ ଫଲୋଅର୍ସ ଥିବା ଚରିତ୍ର କେବଳ ଷ୍ଟାର ହେଇପାରନ୍ତି। ତମ ହିସାବରେ ଷ୍ଟାରର ସଂଜ୍ଞା କ'ଣ?
ଷ୍ଟାର ତ ସମସ୍ତେ ଷ୍ଟାର, ଯେ ଯାହା ଜାଗାରେ ଷ୍ଟାର।
ହଁ ହଁ
ମୋ ବାପା ମୋ ପାଇଁ ଷ୍ଟାର, ମୋ ବୋଉ ମୋ ପାଇଁ ଷ୍ଟାର। ଷ୍ଟାରର ପରିଭାଷା କିଛି ବି ହେଇପାରେ।
ଉଦିତ ଗୁରୁ ବର୍ତ୍ତମାନ ଡେଟ୍ରେ ଷ୍ଟାର ହେଇଯାଇଛନ୍ତି କି ନାହିଁ?
I an actor, actor ବା ସେଇ ଡେଜିଗ୍ନେସନଟା ସେଇଟା ଭାରି ଭଲ ଲାଗେ। ଯଦି କିଏ କହିଦେଲା ଏଇଟା ବଢ଼ିଆ ଆକ୍ଟରଟେ, ଭଲ ଆକ୍ଟରଟେ, ଗୋଟେ ଥାପୁଡ଼ି ଦେଲା, ତାଠୁ ଆଉ କିଛି ଆବଶ୍ୟକତା ନାହିଁ।
ତ ମୋ ହିସାବରେ you are a star. So Mister Star, ଆପଣଙ୍କ ଅତୀତ ଜୀବନର ବହୁତ ବଡ଼ ଚରିତ୍ର, ତମ ଜୀବନର ଜଣେ ପୂଜ୍ୟ ଚରିତ୍ର ତମ ଜୀବନର, ସେ କିଛି ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି।
ଯେତେ ନାଟକରେ ତୁ ଅଭିନୟ କରିଛୁ, ସେଟା ମୁଦ୍ରା ରାକ୍ଷସ ହଉ, ତଟ ନିରଞ୍ଜନା ହଉ, ଶାଗୁଣା ହଉ, ସବୁଠୁ ଭଲ ବା ଚମତ୍କାର ଅଭିନୟ ମୋତେ ଯେଉଁଟା ଲାଗିଛି ସେଇଟା ହେଉଛି ଶ୍ରୀ ଜୟଦେବ ନାଟକରେ ଜୟଦେବ ଭୂମିକାରେ ତୋର ଅଭିନୟ। ତୋର ମନେ ଅଛି କି ନା ଜାଣେ ନା, ସେ କଥା ମୁଁ ଆଜି ବି ଭୁଲି ପାରୁନି। ଯାହା ହଉ ବାବା, ଭଲରେ ଥା, ଆନନ୍ଦରେ ଥାଅ, ବହୁତ ଉନ୍ନତି କର, ଯଶସ୍ୱୀ ହୁଅ। କିନ୍ତୁ ବାବା, ଗୋଟେ କଥା ମନେ ରଖ, ପ୍ରତିବର୍ଷ ମନେକରି ଦି ଦୁଇଟି ନାଟକ ଅନ୍ତତଃ କରିବୁ। ତୋ ପାଇଁ ସମୟ ବାହାର କରି ପାର ବା ନ ପାର, ମୋ ପାଇଁ କିନ୍ତୁ ସମୟ ବାହାର କରିବୁ, କରିବୁ ନା? All the best, Jay Jagannath.
ମୁଁ ଯାହା ଅଛି ସବୁ ସାର୍ଙ୍କ ଆଶୀର୍ବାଦ, ସାର୍ଙ୍କ ପାଇଁ। ଆଉ ସାର୍ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ଥିଲେ, ତାପରେ ବି ଆମ ସାଙ୍ଗରେ ରାତି ଅନିଦ୍ରା ହେଇକି ଆମେ ଚେୟାର ଚାରିଟା ରଖିଦେଉ ମଶାରୀ ବାନ୍ଧିବା ପାଇଁ, ସାର୍ଙ୍କ ଗୋଡ଼ ମୋଡ଼ିଦେବୁ, ସାର୍ ଶୋଇପଡ଼ିବେ। ତ ଗୋଡ଼ ମୋଡ଼ିବା ପାଇଁ ମାଡ଼ଗୋଳ, ସେ ତ ମୁଁ ମୋଡ଼ିବି, ସେ ମୋଡ଼ିବି। ଉଠିବେ ଟଏଲେଟ୍ ଯିବା ପାଇଁ, ଝରକାଟା ଏଠି କାହିଁ ଲଗେଇଲ, ଲାଇଟ୍ ସୋର୍ସ ଏଠି କୁଆଡ଼ୁ ଆସିବ, ଏପଟକୁ ଲଗେଇଲନି, ଏଇଟା ଫ୍ଲାଟ୍ ଲାଗିବ, ଏଠି ସ୍ପେସ୍ ନାହିଁ। ସାର୍ କହିଦେବେ, ପୁଣି ଯାଇ ଶୋଇବେ। ତ ସେ ଜୀବନ ଆସିବନି, ଆଉ ସେ ସମୟ ମନେ ରହିବ, ଆଉ ସେ ସ୍ମୃତି ହେଇକି ରହିବ ଜୀବନ, ସେ ସମୟ ହିଁ ଆସିବନି।
ଓକେ, ଆଉ ଦୁଇ ଜଣ ଗୁରୁଙ୍କ ନାଁ ଶୁଣିବା ପାଇଁ ଚାହିଁବି।
ସମିତା ମହାନ୍ତି, ଯିଏକି ମୋତେ ପ୍ରଥମେ ମୁଁ ଆମ ନାଟକ ଭିତରେ ମୁଁ ସବୁବେଳେ ସେଇ ହେଇକି ରହିଯାଉଥିଲି ଯେ ଗ୍ରାମବାସୀଟିଏ, ଯେଉଁଠି ସ୍କ୍ରିପ୍ଟରେ ଲେଖିଥାଏ ଗ୍ରାବା, ଗ୍ରାମବାସୀ ସର୍ଟ ଫର୍ମରେ ଗ୍ରାବା ଲେଖା ହେଇଥାଏ, ଆଉ କନଷ୍ଟେବଳ, ଗଛଟିଏ, ତ ଗୋଟେ କ୍ୟାରେକ୍ଟର ମୁଁ ପାଉନଥିଲି। ତ ସିନିୟର ମାନେ ସବୁ ଥିଲେ ସେତେବେଳେ। ସମିତା ଆପା ମୋ ଗୁରୁ, ସେ ପ୍ରଥମେ ମୋତେ କହିଲେ, ନାଇଁ, ତୁ କରିବୁ ଏ କ୍ୟାରେକ୍ଟର। ଗୋଟେ ଆମେ ମୃଗତୃଷ୍ଣା ବୋଲି କରିଥିଲୁ ଗୋଟେ ଇଏ, ତା ଦେହରେ ମେଜର କ୍ୟାରେକ୍ଟର, ହିରୋ କ୍ୟାରେକ୍ଟରଟା ମୋତେ ଦେଇଥିଲେ। ଗୋଟେ ଦେବଦାସ ପାଟନ ସେ ଷ୍ଟୋରିଟା ଥିଲା। ମୋତେ ବହୁତ ଗାଳି କରିଛନ୍ତି, ମୋତେ ତାଙ୍କ ଘରକୁ ନେଇକି ମୋତେ ସେଠି ରାତିରେ ପ୍ରାକ୍ଟିସ୍ କରେଇଛନ୍ତି। ମୋ ପୁରା ମାନେ ସମସ୍ତଙ୍କ ଆଗରେ ପୁରା ମୋତେ ବାଡ଼େଇଛନ୍ତି। କଲେଜରେ ମୁଁ ମାଡ଼ ଖାଇଛି। ସେସବୁ ଆଶୀର୍ବାଦ। ଆଉ ଜଣେ ହେଉଛନ୍ତି ମିହିର ସ୍ୱାଇଁ। ମିହିର ଭାଇ ଯିଏକି ମୋତେ କଲେଜରେ ବି ପଢ଼ଉଥିଲେ। ତାପରେ ଭାଇ କଲେଜ ଛାଡ଼ିକି ଡିରେକ୍ସନ୍ ପୁଣି ଫେରିଲେ। ସାହାନାଇରେ ମୋ ଡିରେକ୍ଟର ସେ ଥିଲେ। ମୋ ଲାଇଫ୍ରେ ମାନେ କେଉଁଠି ଭୁଲ ଭାଲ କଲେ ବି, କ'ଣ କଲେ, ପ୍ରଥମେ ଆଗ ଫୋନ୍ କରି ସେ ଗାଳି କରିବେ। ମୋ ହେଲ୍ଥ ଟିକେ ଲାଗିଯାଇଛି, ମୋତେ ଫୋନ୍ କରି ସେ ଗାଳି କଲେ। ମୁଁ ଦେଖିଲି ତ ଫଟୋ, ତୁ କ'ଣ ଏମିତି ହେଇଛୁ। ମୁଁ ଆଉ କିଛି କହିବି, ସରି ସରି ଭାଇ, ପତଳା ହେଇଛୁ, ଜଲ୍ଦି ଜଲ୍ଦି।
ଓକେ, ତମେ ଯାତ୍ରା ମଞ୍ଚ ବି ଚଢ଼ିଛ।
ହୁଁ।
ରଙ୍ଗମଞ୍ଚ, ଥିଏଟର୍ସ ତ ବହୁତ କରିଛ, ଯାତ୍ରା ମଞ୍ଚ ବି ଚଢ଼ିଛ। ଯାତ୍ରାଟା କ'ଣ ପେଶା କରିବା ଦୃଷ୍ଟିରୁ ମାନେ ଅଭିନୟ କରିଥିଲ ନା ଇଚ୍ଛା ହେଇଥିଲା ଯେ ମଝିରେ ନାଇଁ, ମୁଁ ଓପନ ପେଣ୍ଡାଲରେ କ୍ୟାରିୟର କରିବି, ନା that was just an experiment?
ସବୁ ପ୍ଲାଟଫର୍ମକୁ ଟେଷ୍ଟ କରିବା ଦରକାର। ସେ ଯାତ୍ରା ହଉ, ଥିଏଟର ହଉ, ଷ୍ଟ୍ରିଟ୍ ପ୍ଲେ ହଉ, ମୁଁ ସବୁ କରିଛି। ଯାତ୍ରାଟା କରିନଥିଲି କେବେ, ଇଚ୍ଛା ଥିଲା ଯାତ୍ରା କରିବାକୁ। ଆମେ ସିନିୟର ଯେଉଁମାନେ କଲେଜ ପାସ୍ ଆଉଟ୍, ଆମେ ସବୁ ମିଶିକି କରୁ। ପ୍ରଜ୍ଞା ଭାଇ ବି କରନ୍ତି, ଭକ୍ତି କରେ। ଭକ୍ତି ଗେଡାନା ଯିଏ, ସିଏ ବି କରନ୍ତି।
ହ୍ୟାଲୋ। हाँ, नहीं, अभी तो मैं गोवा का पास में हूँ। वो समुद्र का सू सू गर्जन सुनाई दे रहा है।
କିଏ ମ ଡିଷ୍ଟର୍ବ?
हाँ, ये गोवा बीच में हूँ और
କିଏ ପିଲା?
ଭାଇ, ଟିକେ ପାଟିତୁଣ୍ଡ ସବୁ
बुला बुली करता हूँ।
ବନ୍ଦ କର ଭାଇ।
ଟିକେ କାଟିଦେବା କି?
हेलो।
କିଏ ଡିଷ୍ଟର୍ବ?
हाँ, ये टावर नहीं आता है। हाँ, थोड़ा थोड़ा रुकिए रुकिए, उड़ीसा का एक बंदा हाथ हला रहे हैं। कौन इधर क्या कर रहे हैं बे? गोवा में?
गपशप थोड़ा कर रहे हैं।
ଆଉ କହିଲ मुझे ତୁ ଫୋନ କରିଥିଲୁ, ଯାଉଛୁ ବୋଲି, କ'ଣ ଦୁବାଇ ଫୁବାଇ ଯାଉଛୁ ବୋଲି। ଏଇଟା ଦୁବାଇ?
वो शिष्टाचार, डिसिप्लिन कुछ नहीं है। बड़ा शूटिंग चल रहा है, इतना बड़ा चैनल चल रहा है, कैमरा दो दो, ट्राइपॉड दो दो, स्पॉट।
भाई, शूटिंग चल रहा है। शूटिंग तो मेरा फेवरेट ही है। ଆଉ क्या क्या ମାନେ ମୋ ବିଷୟରେ ମାନେ କ'ଣ କହିଲେ ହବ?
बड़ा डेकोरम मालूम है कि नहीं?
ଡେକୋରମ କ'ଣ? ଏଇଟା କ'ଣ ଟେଣ୍ଟ ହାଉସ୍? ଡେକୋରମ କରିବ?
କି?
କ'ଣ ଡେକୋରମ?
କି ଖବର?
ଆରେ ବାବାରେ, ବଡ଼ ଲୋକ ହେଇଗଲଣୁ। ଆଉ ଏଇଟା କ'ଣ ଅସଲି ସୁନା?
ମୋ ଗେଡା ଚୋର ବଜାରରୁ ଆଣି ପିନ୍ଧିବି।
ମୁଁ କଣ ଚୋର? ଚୋର ଭଳିଆ ଦେଖାଯାଉଛି?
ଆଣ୍ଡ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆମ ସହିତ ଅଛନ୍ତି ଆଜିକା ଡେଟ୍ର ଗୋଟେ ଟ୍ରେଣ୍ଡିଂ ଆର୍ଟିଷ୍ଟ, ଜଣେ ବହୁତ ଭଲ କମେଡ଼ିଆନ ଏବଂ ସୋମୁଙ୍କର ଜଣେ ବହୁତ ଭଲ ବନ୍ଧୁ, ଆଉ ବର୍ତ୍ତମାନ ଡେଟ୍ରେ ବହୁତ ଫିଲ୍ମ କରୁଛନ୍ତି, ବହୁତ ପ୍ରୋଜେକ୍ଟ କରୁଛନ୍ତି। ଶୁଭେଚ୍ଛା ଭକ୍ତି।
ବହୁତ ବହୁତ ଶୁଭେଚ୍ଛା ଭାଇ।
ସିନେମା କହିଲେ ତ ଭକ୍ତି ଆଉ।
ମୁଁ ଇନିସିଆଲି ଭାବିଲି କିଏ ଏମିତି ଗୋଟେ ଅଭଦ୍ର ପଛରେ ପାଟି କରୁଛି।
ନାଇଁ, ମୁଁ ଗୋଟେ ଚକମା ଦଉଥିଲି। ମୁଁ ଜାଣିଥିଲି ଗୋଟେ ପ୍ରୋଗ୍ରାମଟା ହଉଛି ବୋଲି। ସୋମବାର ଏଠିକି ଆଇଛନ୍ତି ମୁଁ ଜାଣିଛି। କିନ୍ତୁ ଗୋଟେ ଚକମା ଦେବା ପାଇଁ ମୁଁ ତାଙ୍କ ପଛେ ପଛେ ଆଇଥିଲି।
ଓକେ, ଆଣ୍ଡ ଭକ୍ତି ଗୋଟେ ସୁଟିଂ ସେଟ୍ ବର୍ତ୍ତମାନ ଖସିକି ଆସିଛନ୍ତି ଆମ ଶୋ ପାଇଁ।
ନାଇଁ, ଯେହେତୁ ଗୋଟେ ଏଭଳିଆ ଗୋଟେ ଶୋ, ମାନେ ବଡ ଭାଇ ମାନେ ନୁହଁ, ସେ ହଉଛନ୍ତି ମୋ ବାପା, ଜାଣିଛ ନା ନାଇଁ? ଗୋଟେ ଷ୍ଟୋରି ଅଛି।
ହଁ କି?
ମାନେ ହଁ, ମୋର ଫାଷ୍ଟ ଇୟର ଠାରୁ ଯେତେବେଳେ ମୁଁ ଆସିଲି କଲେଜକୁ, ସେ ମୋ ବାପା ହେଇକି ରହିଛନ୍ତି, ଏଯାବତୀ ବାପା ହେଇ ରହିଛନ୍ତି। ଆଉ ସବୁଦିନ ସେ ମୋତେ କଲ୍ କରନ୍ତି, କ'ଣ ଖାଇଛୁ କ'ଣ ନାହିଁ, ପ୍ରତିଦିନ ଏଭ୍ରି ଡେ ସେ ମୋତେ କଲ୍ କରନ୍ତି, ମାନେ ଏଭଳିଆ ଇଏ।
ଆପଣ ଦି ଜଣଙ୍କର ଗ୍ୟାଙ୍ଗସ୍ ଅଫ୍ ପୁରୀ ଯୋଉ ୱେବ୍ ସିରିଜ ବହୁତ ପପୁଲାର, ତା ଦେହରେ ଯୋଉ ଯୋଡ଼ିଟା, ଅଡିଏନ୍ସଙ୍କର କେମିତି ରେସ୍ପନ୍ସ ତାକୁ ନେଇକି ଆଜିକା ଡେଟ୍ରେ ବି ଚର୍ଚ୍ଚା ହଉଛି?
ନା, ଆଗ ମଞ୍ଚ, ତାପରେ ସିରିଏଲ, ତାପରେ ସିନେମା, ତାପରେ ୱେବ୍ ସିରିଜ।
ନନା ହବୁ ପରା, ଦାନା ନବୁନି?
ମଞ୍ଚରେ ଥରେ ମୋର ଗୋଟେ ମନେ ଅଛି, ତଟ ନିରଞ୍ଜନ ନାଟକରେ ତମେ ହେଇଥିଲ ରାହୁଳ। ମୁଁ ହେଇଥିଲି ସାରିପୁତ।
ରାହୁଳ, sorry,
ଆଙ୍କୁ କହିବେ ଯେ, ଆମ ଗୁରୁ କହିବେ ଯେ ଆଚ୍ଛା, ତମକୁ ସାରିପୁତ ଇଏ କରିବେ, ଦେଖ।
ସାରିପୁତଙ୍କୁ ପ୍ରମାଣ କର, ଏ ଯୋଉ ପ୍ରଣାମ କର।
ସାରିପୁତକୁ ପ୍ରଣାମ କର। ଆଉ ଇଏ ବର୍ତ୍ତମାନ ଇଏ ଗୋଟେ ଡେଙ୍ଗା ଲୋକଟା, ମୁଁ ଦେଖିଲା ଏମିତି ଠିଆ ହେଇଥିଲି, ଯେମିତି ଗୋଟେ ଆଉଛି, ଯେମିତି ଗୋଟେ ମାନେ ମୋ ଠିଆ ବା ଯାହା, ତାଙ୍କ ଆଣ୍ଠେଇବା ସେଇଆ।
ମୁଁ ଆଣ୍ଠେଇକି ରାଜା କିଏ ଷ୍ଟାଇଲରେ ମୁଣ୍ଡିଆ ମାରି ଚାହିଁଲା ବେଳକୁ ଷ୍ଟେଜ ଉପରେ ମୁଁ ତଳକୁ ମୁହଁ ପ୍ରତି ହସୁଛି ପୁରା।
ଓକେ, ଭକ୍ତି, ସବୁଠୁ ବେଷ୍ଟ ମେମୋରି, ଗୋଟେ ବଢିଆ ସିକ୍ରେଟ ସେୟାର କଲ ସୋମଙ୍କ ବିଷୟରେ।
ମେମୋରି ତ ଆମର ଯେତେକ ଅଛି କହିହବନି। ଇଏ ଯେମିତିଆ ତାଙ୍କ ବାପା ବି ଆଉ ଜଣେ ଆପଣ ଜାଣିଥିବେ, ସେ ତ ବର୍ତ୍ତମାନ ସବୁ ଫିଲ୍ମ କରୁଛନ୍ତି, ସିରିଏଲ କରୁଛନ୍ତି।
ଅଙ୍କଲ ଗୋଟେ ବହୁତ ବଢିଆ ଆର୍ଟିଷ୍ଟ, ଚମତ୍କାର ଆକ୍ଟିଂ କରନ୍ତି, ଯଦିଓ ବହୁତ ସିରିୟସ ଚରିତ୍ର।
ସେ କୋଉ ଚରିତ୍ର ନ କରିଛନ୍ତି?
ଭକ୍ତି, ତାଙ୍କର ଗୋଟେ ଫିଲ୍ମ ଆସିଛି ମୁରବୀ, ତମେ ଦେଖିଲଣି ନା ଆଗ କହିଲ?
ମୁରବୀ ଦେଖିଛି।
ଆଚ୍ଛା ସୋମ, ଏଇଠି ଗୋଟେ ପ୍ରଶ୍ନ ମୁଁ ପଚାରିବି। ନାୟକ ହିସାବରେ ତମେ କିନ୍ତୁ ବହୁତ କମ୍ ଜାଗାରେ କାଷ୍ଟ ହେଇଛ। You have been rather casted as character artist.
ତ ଇଣ୍ଡଷ୍ଟ୍ରି ତମକୁ ଏକ୍ଜାକ୍ଟଲି ନାୟକ ହିସାବରେ କାହିଁକି ଠିଆ କରୁନି?
ମୁଁ ଯୋଉଠୁ ଆସିଲି, ମୋତେ ସେଠି ଶିକ୍ଷା ହେଲା, ତୁ ଗୋଟେ ଆକ୍ଟର, ତୋତେ ଯାହାଟା ମିଳିବ ତୁ ବେଷ୍ଟ କରିବୁ। ଗୋଟିଏ ସିନ୍ ମିଳିଲେ ବି ସେ ସିନ୍ଟା ତୋର, ତୁ ସ୍କ୍ରିନ୍ରେ ଦେଖାଉତୁ, ତୋତେ ଲୋକ ଖୋଜିବେ। 15ଟା ସିନ୍ ମିଳିଲେ ବି ତୋ ସେ ସିନ୍ ତୋର, ତୋତେ ଲୋକ ଖୋଜୁଥିବେ। ତ ମୁଁ ସେଇ ଗ୍ରାସ ରୁଟ୍ରୁ ସେଇ ମେଣ୍ଟାଲିଟି ନେଇକି ଆସିଛି। ତ ମୁଁ ହିରୋ ବି ଗୋଟେ କ୍ୟାରେକ୍ଟର, ସିଏ ଗୋଟେ ଭୂମିକା, ଇଏ ବି ଗୋଟେ କ୍ୟାରେକ୍ଟର। ମୁଁ ବାସ୍ କ୍ୟାରେକ୍ଟର କରୁଛି। ଆଜ୍ ଏ ଆର୍ଟିଷ୍ଟ ମୋତେ ଖାଲି ଯୋଉଠି ପେଷ୍ଟ କରାହେଉଛି, କପି ପେଷ୍ଟ, ମୁଁ ସେଇ କ୍ୟାରେକ୍ଟର କରିବି। ମୁଁ କେବଳ ବାନ୍ଧି ହେବାକୁ ଚାହେଁନି କୋଉଠି।
ଚମତ୍କାର।
ମାଟି ପିଣ୍ଡୁଳାଟେ ଆଉ।
ଟ୍ୟାଗଲାଇନ୍ ତମକୁ ନେଇକି ଅଛି ଇଣ୍ଡଷ୍ଟ୍ରିରେ, ସୋମୁ is comedian. ସେ ଟ୍ୟାଗଲାଇନ୍ଟା ପସନ୍ଦ ନା ଏ ଟ୍ୟାଗଲାଇନ୍ଟା ହଟେଇବାକୁ ଚାହୁଁଛ?
ସବୁଠୁ କଷ୍ଟ। ମୋର ଇଚ୍ଛା, ମୁଁ ଗୋଟେ କମେଡ଼ିଆନ୍ ହେବାକୁ ଚାହେଁନି କି ହିରୋ ହେବାକୁ ଚାହେଁନି କି ଭିଲିଆନ୍ ହେବାକୁ ଚାହେଁନି, ବାସ୍ ଗୋଟେ ଆର୍ଟିଷ୍ଟ, ଗୋଟେ ଆକ୍ଟର, ଭର୍ସାଟାଇଲ୍ ଆକ୍ଟର, ଗୋଟେ ବାସ୍ ପରଫର୍ମ କରେ, ଯୋଉ କ୍ୟାରେକ୍ଟର କରେ ଭଲ, ସେଇଟା ଶୁଣିଲେ ଭାରି ଖୁସି ଲାଗେ।
ଗୋଟେ ଭର୍ସାଟାଇଲ୍। ଓକେ, ଆମ ସହିତ ଦି ଜଣ ଏତେ ଭଲ ଆର୍ଟିଷ୍ଟ ଅଛନ୍ତି, କମେଡ଼ିଆନ୍ ଅଛନ୍ତି, ତାଙ୍କୁ ଗୋଟେ ଆକ୍ଟିଭିଟି ଦେବା। କ୍ୟାରେକ୍ଟରଟା ହେଉଛି ଆପଣ ନ୍ୟୁଜ୍ 7ର ଜଣେ ବହୁତ ଭଲ ଜର୍ଣ୍ଣାଲିଷ୍ଟ, ନୂଆ ନୂଆ ରିପୋର୍ଟିଂକୁ ଆସିଛନ୍ତି, ଫିଲ୍ଡ ରିପୋର୍ଟିଂ କରୁଛନ୍ତି। ହଠାତ୍ ଗୋଟେ ଜାଗାରେ ପହଞ୍ଚନ୍ତି ଏବଂ ମାଛ ବେପାରୀ, ଇଏ ଜଣେ ମାଛ ବେପାରୀ ହେଲା, ଆଜି ବେପାର ହେଇନାହିଁ ହେଲା, ମୁଣ୍ଡ ପ୍ରବଳ ଜାମ୍, ସବୁ ଦୋକାନୀ ଗୁଡ଼ାଙ୍କର ସରିଗଲାଣି ମାଲ, ଆଙ୍କର ସରିନାହିଁ, ଲୋକଟା ଟେନସନରେ ଅଛି ହେଲା। ଚରିତ୍ର ତମେ ଯାହା ବି ଆପଣେଇ ପାରିବ। ତା ଭିତରେ ଗୋଟେ ଲାଇଭ୍ କଭରେଜ ଚାଲିଛି, ରୁମ୍ରେ ବସିଛନ୍ତି ନ୍ୟୁଜ୍ ଆଙ୍କର ନିବେଦିତା।
ନମସ୍କାର, ମୁଁ ଉଦିତ ଗୁରୁ। ନିବେଦିତା, ମୋ କଥା ଶୁଣିପାରୁଛନ୍ତି ଆପଣ? ଓକେ, ହଁ। ଏବେ ମୋ ପାଖରେ ଜଣେ ଅଛନ୍ତି ମାଛ ବେପାରୀ, ଯାହାଙ୍କ ପାଖରେ ମାଛ ଗଦା ଗଦା ଅଛି, କେହି ନେଇନାହାନ୍ତି। ବୋଧ ହୁଏ ବାସି ମାଛ ଥିଲା କି କ'ଣ ଥିଲା। ଆଜ୍ଞା, ଆପଣ ମାଛ କାହିଁ ବିକ୍ରି ହେଇନି?
ହାରା ସମସ୍ତଙ୍କୁ ନମସ୍କାର କରୁଛି। ମୋର ତ ଆଜି ମାଛ ଗୁଡ଼ା କାହିଁ ବେପାର ହଉନି, ମୁଁ ଏଟା ମୁଁ ଜାଣିନି।
ନା, ଏଠି 90 ଭାଗ ଲୋକଙ୍କର ମାଛ ବେପାର ସରିଗଲା, ଆପଣ
ମୋର ମାଛଟା କଷ୍ଟଲି ମାଛ ତ, ସେଥିପାଇଁ ଲୋକମାନେ କେହି ନଉନାହାନ୍ତି।
କଷ୍ଟଲି ମାନେ ହୀରା ଖଞ୍ଜା ହେଇଛି ତା ଦେହରେ?
ନା, ତାର ତ ବେଳେ ବେଳେ ଗୋଟେ ଗୋଟେ ମାଛରେ ହୀରା ବାହାରେ।
ତମେ କେତେ କରିଛ?
ମୁଁ ଏଟା 5500 ଟଙ୍କା କରିଛି।
5500? ଏଟା ମାଛ?
ହଁ, ତମେ ଗୋଟେ ନଉନ, ମାଛଟା ନଉନ, କାଟିକି ଦେଖିବ।
ଦେଖନ୍ତୁ ନିବେଦିତା।
ଆରେ ହେରା, ତମେ କାହିଁ କହୁଛ ସାଡେ କଣ କାହାକୁ କହୁଛ? ତମେ ତ ଆଇଛ ମୋ ସାଙ୍ଗରେ କଥାବାର୍ତ୍ତା କରିବ।
ସେଠି ନ୍ୟୁଜ୍ ଆଙ୍କର ଭିତରେ ଅଛନ୍ତି।
ସେଠି କିଏ ସିଏ କିଏ କରିବ? ମୋର ମାଛ ବେପାର ହଉନି ତ ପଇସା ଦବ କି?
ମାଡ଼ ଲାଗିଯିବ।
ପଇସା ଦବ କି?
ଚମତ୍କାର। ଯାଉ, ଏଥିରୁ ପ୍ରମାଣିତ ହଁ, ଏଥିରୁ ପ୍ରମାଣିତ ହେଲା ତମେ ଆକ୍ଟିଂ ଛାଡ଼ି ମାଛ ବେପାର କଲେ ବି 4 ନମ୍ବର ହାଟରେ ଭିଡ଼ ହବ।
ହଠାତ୍ କହିଲେ ନା ପଶି ପାଇଲାନି। ସବୁ ବେପାର କରୁଛୁ ମୁଁ, ମାଟି ଠାରୁ ମାଟି ପାଣି ଆମେ ଯେହେତୁ ଗୋଟେ ଥିଏଟର
ରାଖୀ ବେପାର କରୁଛୁ ଆମେ, ରାଖୀ ନିଜେ ବନେଇଛୁ।
ରାକ୍ଷୀ
ରାତି ରାତି ବସିକି। ପ୍ରଜ୍ଞା ଭାଇ ଆମର ହଉଛନ୍ତି ହେଡ୍ ସାର୍। ରାତିରେ ଗୋଦାମ ଆଣିକି ତାକୁ କାଟିକି ରାକ୍ଷୀ ବନେଇଲୁ, କଲେଜ ଆଗରେ ବିକିଲୁ।
ଓକେ, ଯାও।
ତରଭୁଜ ଚୋରି କରି ବିକିଛୁ, ଏଠି ଚୋରେଇବୁ ସେଠି ବିକିବୁ।
କହନି, କହନି, କହନି।
ସବୁ ଚୋର ଗୁଡ଼ା।
ମାନେ ସେଟା ଥିଲା ଷ୍ଟ୍ରଗଲ ଟାଇମ ଥିଲା ନା।
ସେ ଦେଲାନି ଆମକୁ ଖାଇବାକୁ, ତ ହଉ ରାତିରେ ଦେଖା ହବା। କାଣ୍ଡ କରୁଛୁ ବହୁତ।
ବହୁତ କାଣ୍ଡ ହେଇଛି ବହୁତ। ରବୀନ୍ଦ୍ର ମୁଣ୍ଡ ଦିନେ ଫୁଲ କୁଣ୍ଡ ସବୁ ନେଇଯାଇଥିଲୁ।
ଏ ଭାଇ।
ମାନେ ତାପରେ ଫେରେଇ ଦେଲୁ, କିନ୍ତୁ ସେ ଦେଖିଲା ବେଳକୁ ମାନେ ସକାଳେ ଦେଖିଲା ଫୁଲ କୁଣ୍ଡ କିଛି ନାହିଁ।
ଆମର ନାଟକର ଦରକାର ଥିଲା।
ଏଟା ବାଳୁଙ୍ଗା ଗୁଡ଼ା କେମିତି ଆର୍ଟିଷ୍ଟ ହେଲେ ମୁଁ ଜାଣିନି, ମୁଁ ରହିଲେ ଖରାପ ହେଇଯିବ। ଗୋଟେ ଗ୍ରେଟ୍ ସରପ୍ରାଇଜ, ଆମ ସହିତ ଅଛନ୍ତି ହର ରଥ। ହର ଭାଇ ନମସ୍କାର, thank you for coming. ହର ଭାଇଙ୍କୁ ଫୋନ୍ କଲେ କେବେ ନିରାଶ କରନ୍ତିନି, ବହୁତ punctual and very to the point, and କାହା ପାଇଁ କହିବା ପାଇଁ, କାହା ପାଇଁ ସମୟ ଦେବା ପାଇଁ ଭାଇଙ୍କ ପାଖରେ ସେ କୁଣ୍ଠା ନଥାଏ। ସୋମୁ, ମୁଁ ତ ବହୁତ କହୁଛି ସବୁବେଳେ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ହର ରଥଙ୍କ ସହିତ କେମିତି କ'ଣ ସମ୍ପର୍କ, କେତେ ବର୍ଷର ସମ୍ପର୍କ? କୋଉଠି ନା କୋଉଠି ଗୋଟେ ମାନେ ପ୍ରି ଲେବୁଲରେ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ହର ଭାଇଙ୍କ ତମ ଜୀବନ ଉପରେ।
ସେମିତି କିଛି ନାହିଁ, ସିଏ କ'ଣ କହିବ। ମୁଁ ସଙ୍ଗୀତ ମହାବିଦ୍ୟାଳୟ ପିଲା ନୁହଁ। କିନ୍ତୁ ତାକୁ ମଞ୍ଚରେ ଦେଖିଛି, ଟେଲିଭିଜନରେ ଦେଖିଛି, ସିନେମାରେ ଦେଖିଛି। ତା ଭିତରେ ଟେଲିଭିଜନ ଆଉ ସିନେମାରେ ଆମେ ମିଶିକି କାମ କରିଛୁ। ତ ଅନେକ କଳାକାର ଭିତରେ ମୋର ଗୋଟେ ପ୍ରିୟ ମଣିଷଟେ, ମୋତେ ଭଲ ଲାଗୁଥିବା ମଣିଷ। ଏମିତିକି ବହୁତ ଜଣ କଳାକାରଙ୍କୁ ମୁଁ ଆଜି ଯାଇ ଘର ଦ୍ୱାର ଦେଖିନି, ସବୁ ଘରକୁ ଯାଇଛି। ତାଙ୍କ ବାପା ବି ଜଣେ କଳାକାର, ହଁ, ଆଉ ସିଏ ଘରେ ବି ଗୋଟେ ଆଜ୍ଞାଧୀନ ପୁଅ। ଆଉ ଏମିତିରେ ତ ଗୋଟେ କଳାକାର ଅଛନ୍ତି, କିନ୍ତୁ ଗୋଟେ ସମ୍ବେଦନଶୀଳ ମଣିଷଟିଏ। ହଁ, ମୋତେ ସେଇଥିପାଇଁ ଭଲ ଲାଗେ, କାରଣ ସମସ୍ତଙ୍କ ସହିତ ଭାବ ବିନିମୟ କରିବା ପାଇଁ ସେମିତି ଗୋଟେ ଜାଗାଟିଏ ଦରକାର, ସେମିତି ଗୋଟେ ପାତ୍ରଟିଏ ଦରକାର ଯେଉଁ ସହିତ ତମେ ବିନିମୟ କରିପାରିବ। ତ ଇଏ ସୋମୁ ସେଇଥିରୁ ଖଣ୍ଡେ। ଆଉ ଦେଖେ, ମୋତେ ଭଲ ଲାଗେ। ମୋର ଗୋଟେ ପ୍ରିୟ ମଣିଷ ଥିଲେ ମୀନ ଭାଇ। ହଁ, ମୀନକେତନ ଭାରି ପ୍ରିୟ ମଣିଷ ସିଏ।
ମୀନକେତନ।
ତାଙ୍କର ଯୋଉ ଶୂନ୍ୟ ସ୍ଥାନ, ମୋତେ ସୋମୁକୁ ଦେଖିଲେ ସିଏ ଲାଗନ୍ତି।
ମୁଁ just ଯେତେବେଳେ
ମୀନ ମୋତେ ତାର କଥାବାର୍ତ୍ତା, ଅଭିନୟ ଆଉ ଯୋଉ ସବୁ ପ୍ରକାର ଚରିତ୍ର।
ମଫସଲିଆ ଟୋକାଙ୍କ ଭଳିଆ ହଉନା, ସହରୀ ଟୋକାଙ୍କ ଭଳିଆ ଫିଟଫାଟ ହେଇକି ରୁହ।
ଅଙ୍କିତ, ମୋତେ କଲେଜରେ ଯେତେବେଳେ ନାଟକ ହୁଏ, ମୋତେ କହନ୍ତି ତୁ ଆମର ହରରଥ। ମାନେ ମୋତେ ସେତେବେଳେ ଏତେ ଖୁସି ଲାଗେ।
ହର ଭାଇଙ୍କ ତାଙ୍କର ସେତେବେଳେ ରିଏଲିଷ୍ଟିକ୍ କ'ଣ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ରିଏଲିଷ୍ଟିକ୍ କିଛି ବୁଝିନଥାଏ, ଟେକ୍ନିକାଲ ୱାର୍ଡ଼ କିଛି ପୁରା ବେଶୀ କିଛି ନାହିଁ, ମାର୍ଜିତ ଭାଇ ତ ଭାଇ। ଆଉ
ଗ୍ରେଟ୍। ଦେଖନ୍ତୁ, ଦି ଜଣ ଭେରି ଭର୍ସାଟାଇଲ୍ ଆକ୍ଟର। ମାନେ ଆପଣ ଭାବନ୍ତୁନି ଯେ ସେଥିପାଇଁ ମୁଁ ପଚାରିଥିଲି ଷ୍ଟାରର ସଂଜ୍ଞା କ'ଣ, ଏଠି ଷ୍ଟାରର ସଂଜ୍ଞା ଆପ୍ଲାଏ ହୁଏନି। ଏଇଟା ଗୋଟେ ବହୁତ ଗୋଟେ ଆକ୍ଚୁଆଲି ମାନେ ଗ୍ରେଟ୍ କମ୍ବିନେସନ୍, ଏମିତି ଆର୍ଟିଷ୍ଟମାନଙ୍କୁ ଗୋଟେ ଗୋଟେ ଅଧ୍ୟାୟରେ ପାଇବା। ସୋମୁ, ବେଷ୍ଟ ଏକ୍ସପିରିଏନ୍ସ ହର ଭାଇଙ୍କ ସହିତ, ବେଷ୍ଟ ଲର୍ଣ୍ଣିଂ ହର ଭାଇଙ୍କ ଠାରୁ?
ହର ଭାଇଙ୍କ ସାଙ୍ଗରେ ମୁଁ ନାଟକରେ ଯେବେ ରିଡ଼ିଂ ରିହର୍ସାଲ୍ ଚାଲିଥିଲା, ସେବେ ମୁଁ ଫାଷ୍ଟ ହର ଭାଇଙ୍କୁ ଏତେ ପାଖରୁ ଦେଖିଲି। ଆଉ ହର ଭାଇ ସେତେବେଳେ ଆମକୁ ମାନେ ଦିଆହେଲା ସ୍କ୍ରିପ୍ଟ, ହଁ ଘୋଷିଲୁ କଲୁ, ମାନେ ସେତେବେଳେ କେତେ ମୁଣ୍ଡରେ ନଥାଏ। ସେତେବେଳେ ମୁଁ ଡିଟେଲିଂ ଦେଖିଲି, ଭାଇ ପୁରା ପଚାରି ବୁଝୁଥାନ୍ତି କାହିଁକି, କ'ଣ ପାଇଁ, କେଉଁଠି ଥିଲା, ଇଏ କ'ଣ, ସିଏ କ'ଣ। ମୁଁ ସେତେବେଳେ ତ ଫ୍ୟାନ୍ ଥିଲି। ସେ ଯେଉଁ କଥା ଗୁଡ଼ା ଭାଇ ଯେତେବେଳେ ପଚାରୁଥାନ୍ତି, ସବୁ ବୁଝୁଥାନ୍ତି, ସେମିତି ଆମେ କ'ଣ ଯେଉଁ ଯାହା କହିଦେଲେ ସେତେବେଳେ ସବୁ ରାଜି, ହଁ କହିଲି ଆଜ୍ଞା, ଅମୁକ ନାଇଁ ଅମୁକ। କିନ୍ତୁ ଭାଇ ପୁରା ଡିଟେଲ ଯାଉଛନ୍ତି, ତ ଲାଗୁଥାଏ ହଁ ଯାହାକୁ ଭାବୁଛୁ ଏତେ ବଡ଼, ଏତେ ସତରେ ସିଏ ମହାନ। ମାନେ ଆଉ ଅଭିନୟ ଭାଇଙ୍କର ପ୍ରତ୍ୟେକ ସଟ୍, ସେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ମୁଁ ଭାଇଙ୍କ ସାଙ୍ଗରେ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ସିନ୍ ଥିଲା, ମୁଁ ଭାଇଙ୍କୁ କ୍ରସ୍ କରି କ'ଣ ଗୋଟେ କହୁଛି, ଭାଇ ଗୋଟେ ପଜ୍ ମାରିକି ଗୋଟେ ଲୁକ୍ ଦେଲେ ଭାଇ, ସେଇଟା ଭାଇ।
ଏଇଟା ବଡ଼ ବଣ ତମର କହୁଛ, ତମେ ଭଲ କଳାକାର କହୁଛ, ଭଲ ଭଲ ସବୁ।
ତାହେଲେ ଟିକେ ଶୁଣିବା ତାହେଲେ।
ସେଇଟା ସେଠି କହିହବନି।
ଓକେ। ଆରେ ଭାଇ, ସୋମୁ ବହୁତ ବଢ଼ିଆ ପରଫର୍ମାନ୍ସ କରିସାରିଲେଣି, ସୋମୁ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ବି କରିଛନ୍ତି, ଗୋଟେ ଡାଇଲଗ ଶୁଣିବାନି ସୋମୁଙ୍କ ଠାରୁ?
ପ୍ରଭୁ ତମେ କୋଉଠି? ମୋ ଡାକକୁ ତ ଶୁଭୁନି। ଯାହା କହିବ ତା ଦେବି, 108 ନଡ଼ିଆ ଦେବି, 2 ପେଟି ଲଡ଼ୁ ଦେବି, 2 କାନ୍ଦି କଦଳୀ ଦେବି। ମୋ ଶାଶୁ ଶ୍ୱଶୁରକୁ ମାରିଦଉନ କାହିଁକି? ଇଏ ମରିବା ଦରକାର ନା, ମାରିଦିଅ। ଇଏ ମଲେ ସିନା ଜମି ବାଡ଼ି ସବୁ ମୋ ନାଁରେ ହେବ। ଆଉ ତାଙ୍କର ଗୋଟେ ଏକ ହିରୋ ବାଳା ବିଶିକେଶନ ଯେଉଁ ଝିଅଟି, ଏ ତ ମୋ ପ୍ରେମରେ ଖାଲି ଉବୁଡୁବୁ ହେଉଛି। ସେ ଉବୁଡୁବୁ ଭିତରେ ମୁଁ ଏମିତି ଡୁବେଇକି ମାରିବି ଯେ ବାପ ଝିଅ ତ ଗଲେ, ବୁଢ଼ୀ ବି ଗଲା, ଜମିବାଡ଼ି ମୋର। ପ୍ରଭୁକୁ ଶୁଭୁନି ମୋ କଥା।
ତାହେଲେ ଏଇ ମୋମେଣ୍ଟଟାକୁ ପ୍ରିଜର୍ଭ କରିବା ଗୋଟେ ଛୋଟ ଉପହାର ସହିତ। ସୋମୁ, କଥା କଥାରେ ଆକ୍ଚୁଆଲି ସମୟ ସରିଗଲାଣି ଭାଇ, ସମୟ ସରିଗଲାଣି। ଆପଣ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଛନ୍ତି। ସୋମୁ, thank you so much for your wonderful time. ତମର ଆଗାମୀ
ବହୁତ ବହୁତ ଧନ୍ୟବାଦ, ଭାଇ ଆସିଲେ ସମୟ ବାହାର କରି, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ଅଫକୋର୍ସ ମୁଁ ଚାହିଁବି ଆଜି ବଡ଼ ଭାଇଙ୍କ ହାତରୁ ସାନ ଭାଇକୁ ଗୋଟେ ଛୋଟ ଉପହାର ପ୍ରେଜେଣ୍ଟ କରିବା ଦରକାର।
ମୋ ଭାଗ୍ୟ।
ମୋର ଭାଇ ଭାଗ୍ୟ।
ହଉ, ହେ ନ୍ୟୁଜ୍ 7ର ଏଇଟା କିନ୍ତୁ ମାଧ୍ୟମ ମୁଁ ଟୁ ସୋମୁ।
ଆଣ୍ଡ ସୋମୁ, କ'ଣ କହିବ last but not the least? ମୁଁ ଜାଣିଛି ଏଇଟା ଗୋଟେ ବହୁତ ଚିରାଚରିତ ଲାଇନ୍, ବଟ୍ କିଛି ତ କହିବା ପାଇଁ ପଡ଼େ କନକ୍ଲୁଜନରେ।
ଏଇ ଗାଡ଼ି ଚାଲିଛି, ଚାଲିବ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ମୁଁ ନାଟୁଆ ନାଟକ କରି ଚାଲିବି, ଆପଣଙ୍କୁ ହସେଇ ଚାଲିବି, ମଜା ଦେଇ ଚାଲିବି। ବାସ୍ ଖାଲି ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରନ୍ତୁ, ଦେହ ପା ଠିକ୍ଠାକ୍ ଥାଉ, ଗାଡ଼ି ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
ଈଶ୍ୱରଙ୍କ ଆଶୀର୍ବାଦ ଅଛି। ଆଜି ପାଇଁ ନେଉଛୁ ବିଦାୟ, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ରହିଲୁ।